ମୁଁ ପହଞ୍ଚିଲି ହାବଡ଼ା ବ୍ରିଜ୍ ପାଖରେ। ଏଇଠି ଜାଣିପାରିବେ ଆପଣ, ଏଇଟା ବୁଡ଼ବା ଉପରେ ଥିଲା, ଅଳ୍ପ ଟିକେ ହିଁ ବାକି ଥିଲା। ସେଠି ପିଲର ଗୁଡ଼ାକ ଅଳ୍ପ ଅଳ୍ପ ହିଁ ଦେଖାଯାଉଥିଲା, ଯେତିକି ପିଲର ଅଛି। ବହୁତ ଡେଞ୍ଜର ରୂପ ଥିଲା ଖଡ଼ଖାଇ ନଦୀର। ଏ ବର୍ଷର ବୋଧେ ଏଇଟା ହିଁ ବଡ଼ ବନ୍ୟା ହେଇପାରେ କି ଆହୁରି ବି ଆସିପାରେ, କହିହେବ ନାହିଁ। ଏଠି ଭାଇମାନେ ମାଛ ଧରୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପହଞ୍ଚିଛି ଖଡ଼ଖାଇ ନଦୀକୁ। ଆଜି ହେଉଛି ସେକେଣ୍ଡ ଦିନ। ତ ଗତକାଲି ଖଡ଼ଖାଇ ନଦୀର ରୂପ ଆପଣମାନେ ଦେଖିଥିଲେ, ତ କେତେ ଡେଞ୍ଜର ରୂପ ଥିଲା, ବହୁତ ଭୟାବହ ପରିସ୍ଥିତି ଥିଲା, ବନ୍ୟା ପରିସ୍ଥିତି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗାଟି ହେଉଛି ଖଡ଼ଖାଇ ନଦୀ ହାବଡ଼ା ବ୍ରିଜ୍ ଯେଉଁ ତିଆରି ହେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଯେତେ ବି ବିଲ ସବୁ ଦେଖାଯାଉଛି, ଏଗୁଡ଼ା ସବୁ ବୁଡ଼ିଥିଲା। ଏଇଠି ରାସ୍ତା ଅଛି, ଏ ରାସ୍ତା ବି ପୁରା ବୁଡ଼ିଥିଲା। ସବୁ ସାଇଡ଼କୁ ଖାଲି ପାଣି ହିଁ ପାଣି ଥିଲା। ଯେଉଁ ପଟେ ଦେଖିବେ ଖାଲି ପାଣି। ଲୋକମାନେ ପୁରା ଭୟଭୀତ ଥିଲେ। ତ ଯେତେ ବି ଧାନ ବିଲ ଦେଖୁଛନ୍ତି, ଏଠି ବି ଦେଖନ୍ତୁ, ଏବେ ବି ପାଣି ଅଛି ଏଗୁଡ଼ାରେ। ଏଇଠି ବି ଦେଖନ୍ତୁ, ଏଇ ବିଲ ଗୁଡ଼ାକ ସବୁ ବୁଡ଼ି ଯାଇଥିଲା। ତ ବ୍ରିଜ୍ ପାଖକୁ ଯାଇକି ଦେଖବା, ଆଉ ବ୍ରିଜ୍ର ସେ ଖୁଣ୍ଟ ଗୁଡ଼ାକ ଆଉ ଅଳ୍ପ ଅଳ୍ପ ହିଁ ବାକି ଥିଲା ବୁଡ଼ିବା ପାଇଁ। ଆଜି ବି ସେମିତି ରୂପ ଅଛି, ତେବେ ଟିକେ କମିଯାଇଛି। ଏଇଠି ଗାଡ଼ିଟା ଛିଡ଼ା ହେଇଛି, ସେ ଗାଡ଼ି ସେପଟ ପର୍ଯ୍ୟନ୍ତ ପାଣି ପୁରା ଭର୍ତ୍ତି ଥିଲା। ଏଇଗୁଡ଼ା ଦେଖନ୍ତୁ, ଏଇ ଗଛ ଗୁଡ଼ାକ ବୁଡ଼ବା ଉପରେ ଥିଲା, ବହୁତ ପାଣି ଥିଲା ଏଗୁଡ଼ାରେ। ସେପଟେ ଆପଣ ଏଇଠି ଚିହ୍ନ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ଦେଖାଯାଉଛି, ସେତିକି ପାଣି ଥିଲା, ପୁରା ବୁଡ଼ି ଯାଇଥିଲା ଏଗୁଡ଼ା ସବୁ, କିଛି ଦେଖାଯାଉନଥିଲା। ଏଇଠି ଦେଖନ୍ତୁ, ଏବେ ବି ପାଣି ଅଛି ପୁରା। ଯେଉଁ ପଟେ ଦେଖିବେ ଖାଲି ପାଣି ହିଁ ପାଣି। ଏ ବିଲ ଗୁଡ଼ାକ ଯେଉଁ ଦେଖାଯାଉଛି, ଏଗୁଡ଼ା ସବୁ ବୁଡ଼ି ଯାଇଥିଲା, କିଛି ନଥିଲା। ରାସ୍ତାରେ ଚାଲିବା ପାଇଁ ବି ଏବେ ବି ଭୟ ଲାଗୁଛି, କାରଣ ଦବି ଯାଉଛି ପୁରା ଗୋଡ଼ ଗୁଡ଼ାକ। ତ ସେ ପିଲର ଗୁଡ଼ାକ ମୂଳରୁ ଦେଖାଯାଉନଥିଲା। ସେଇ ଗୋଟେ ପିଲର ଯେଉଁଟା ସେଣ୍ଟରିଂ ହେଇଛି, ସେଇଟା କିଛି କିଛିଟା ଆଉ ବୁଡ଼ି ନଥିଲା, ନହେଲେ ସବୁ ଗୁଡ଼ା ବୁଡ଼ି ଯାଇଥିଲା। ଏ ବର୍ଷର ସବୁରୁ ବଡ଼ ବନ୍ୟା। ଏଇଠି ଦେଖନ୍ତୁ, ଏଇଠି ରାସ୍ତା ମଧ୍ୟ ଭାଙ୍ଗି ଦେଇଛି। ଏଇଟା ଯେଉଁ ରାସ୍ତା ହେଇଥିଲା, ବ୍ରିଜ୍ର ରାସ୍ତା, ଏଇଠୁ ଏୟାରପୋର୍ଟ ଦେଇକରି ରାସ୍ତା ଅଛି ରାଇରଙ୍ଗପୁରକୁ। ଏଇଠି ଦେଖନ୍ତୁ, ସବୁ ସାଇଡ଼କୁ ବୁଡ଼ିଥିଲା, ଏପଟେ ବି ବୁଡ଼ି ଯାଇଥିଲା ପୁରାଟା। ପାଣି ଶୁଖିଲା ପରେ ଏବେ ପଇଲିଂ ଭଳିଆ ହେଇଯାଇଛି ରାସ୍ତା ଗୁଡ଼ାକ, ସିମେଣ୍ଟ ପଇଲିଂ ଭଳିଆ। ଚାଲି ତ ହେଉନାହିଁ, ଏମିତି ଧୀରେ ଧୀରେ ଚାଲିକି ନଦୀ ପଟକୁ ଯାଉଛି। ପହଞ୍ଚିଛି ଝୁମାଡ଼ର ହାବଡ଼ା ବ୍ରିଜ୍ ପାଖରେ। ଏଇଠି ଦେଖନ୍ତୁ, ଏଇଟା ଯେଉଁ ପିଲରଟା ଦେଖାଯାଉଛି, ସେଣ୍ଟରିଂ ହେଇଛି, ଏ ପିଲରଟା ଅଳ୍ପ ଅଳ୍ପ ହିଁ ବାକି ଥିଲା ବୁଡ଼ିବା ପାଇଁ। ଆଉ ନହେଲେ ସେପଟେ ପିଲର ଗୁଡ଼ାକ ଦେଖନ୍ତୁ, ସେ ପିଲର ଗୁଡ଼ାକ ବି ବୁଡ଼ିବା ଉପରେ ଥିଲା, ଅଳ୍ପ ଅଳ୍ପ ହିଁ ବାକି ଥିଲା। ତ ବହୁତ ହି ଖତରନାକ ଦେଖାଯାଉଥିଲା ଗତକାଲି, ଆଉ ଲୋକମାନେ ବହୁତ ଭୟଭୀତ ଥିଲେ। ଏଇ ରାସ୍ତାରେ ଯିବା ଆସିବା ବି କରୁନଥିଲେ, ପାଖାପାଖି ବି ଆସୁନଥିଲେ। ବହୁତ ଜୋରଦାର ପାଣି ବହୁଥିଲା। ଦେଖନ୍ତୁ, ଏବେ ବି ତାର ରୂପ କେତେ ଡେଞ୍ଜର ଅବସ୍ଥାରେ ଅଛି।
ଦେଖିବା ପାଇଁ ବି ଭୟ ଲାଗୁଛି। ତ ଲୋକଙ୍କୁ ସାବଧାନ କରି ଦିଆହେଉଛି ଯେ ଆପଣମାନେ ନଈ କୂଳକୁ ଆସିବେ ନାହିଁ। ଏଇଠି ଅଳ୍ପ ଦୂରେ ହିଁ ପୁରା ଗଭୀର ଅଛି। ଯେହେତୁ ବ୍ରିଜ୍ କାମ ଚାଲିଥିଲା ଆଉ ବାଲି ନଥିଲା, ତ ବହୁତ ଗଭୀର। ପଛପଟେ ଦେଖନ୍ତୁ, ଏଇଟା ହେଉଛି ରାଇରଙ୍ଗପୁର ପଟୁ ଆସିଲା ନଦୀଟା। ତ ସେଇଠି ଯେଉଁ ପାଣି ଟାଙ୍କିଟା ଦେଖାଯାଉଛି, ସେଇଟା ବି ଅଳ୍ପ ଅଳ୍ପ ବାକି ଥିଲା, ନହେଲେ ସେଇଟା ବି ବୁଡ଼ି ଯାଉଥିଲା। ଏଇଠୁ ପାଣି ସପ୍ଲାଇ ହେଉଛି, ମେଗା ପାଣି ସପ୍ଲାଇ, ଯାହାକି ପାଣି ରାଇରଙ୍ଗପୁର ବ୍ଲକଟାକୁ ପୁରା ସପ୍ଲାଇ କରୁଛି। ତ ସେଇଟା ବି ବୁଡ଼ିବା ଉପରେ ଥିଲା। ସେପଟେ ମିଶିଛି କାହ୍ନୁ ନଦୀ, ବାଲିସୁଦ୍ରା ନଦୀ, ଆହୁରି ବହୁତ ନଦୀ ମିଶିଛି। ଆଉ ଶିମିଳିପାଳରୁ ଆସିଛି ଏଇ ନଦୀଟା। ଆଉ ଦୁଇଟା ଡ୍ୟାମ୍ ପଡ଼ୁଛି, ଗୋଟେ ହେଉଛି ବାଙ୍କବଟ ଡ୍ୟାମ୍, ଆଉ ଗୋଟେ ହେଉଛି ସୁଲାଇପାଟ ଡ୍ୟାମ୍। ତ ଦୁଇଟା ଯାକ ଡ୍ୟାମ୍ ପାଣି ଛାଡ଼ି ଦେଇଥିଲା। ଆଉ ପାଣି ଟାଙ୍କିଟା ଦେଖନ୍ତୁ, ଇଏ ପାଣି ଟାଙ୍କିଟା ବୁଡ଼ିବା ଉପରେ ଥିଲା, ଏତିକି ପାଣି ହେଇଥିଲା। ସେପଟେ କୌଣସି ଜାଗାରେ ଧାର ଦେଖାଯାଉନଥିଲା, ସେ ପାଣି ପୁରା ବୁଡ଼ି ଯାଇଥିଲା। ତ ଏଇଠି ବ୍ରିଜ୍ର ପିଲର ଗୁଡ଼ାକ ଦେଖନ୍ତୁ, ଏ ପିଲର ଗୁଡ଼ାକ ବୁଡ଼ିବା ଉପରେ ଥିଲା, ଅଳ୍ପ ଟିକେ ହିଁ ବାକି ଥିଲା, ଏତେ ପାଣି ହେଇଥିଲା। ତ ଏବେ ବି ତାର ରୂପ ଦେଖନ୍ତୁ, ବହୁତ ଭୟାବହ ରୂପ ଅଛି ଖଡ଼ଖାଇ ନଦୀର। ତ ଏଇଟା ହେଉଛି ମୁଁ ତୃତୀୟ ଥର ଦେଖିଲି ଏମିତି ବଡ଼ ବନ୍ୟା। ପୂର୍ବରୁ ଦୁଇଟା ହେଇଥିଲା, ଏହାରୁ ଟିକେ ବଡ଼ ଥିଲା। ତେବେ ଏ ବନ୍ୟାରେ ପାଣି ଗୁଡ଼ାକ ପୁରା ଜୋରରେ ବହୁଥିଲା। ସେତେବେଳେ ବାଲି ଥିଲା, ତେଣୁକରି ଏତେ ଜୋରରେ ବହୁନଥିଲା ଆଉ ପାଣି ଗୁଡ଼ାକ ଉପରକୁ ଉଠିଥିଲା। କିନ୍ତୁ ଏବେ ଦେଖନ୍ତୁ ଏହାର ରୂପ କେମିତି ଅଛି। ଛିଡ଼ା ହେଇଛି ପୁରା ନଈ ଧାରେ କରି। ତ ଏଇଠୁ ଅଳ୍ପ ଦୂର ଗଲେ ହିଁ ସେଠି ବହୁତ ଗଭୀର ଅଛି। ତ ଏଇଟା ବ୍ରିଜଟା, ବ୍ରିଜରୁ ମାତ୍ର 300 ମିଟର ଦୂରେ ଅଛି ଦୋମୁହାଣ ସଙ୍ଗମ ସ୍ଥଳ, ଯାହାକି ବହୁତ ପବିତ୍ର ସ୍ଥାନ। ସେଇଠୁ ବୋଲେବମ୍ କରି ପାଣି ନିଅନ୍ତି। ଆଉ ଗୋଟେ ସୋମବାର ରହିଛି, ସେତେବେଳେ ବି ପାଣି ନେଇଯିବେ ଏଇଠୁ। ତ ବହୁତ ଭକ୍ତମାନେ ସବୁ ଆସିଥାନ୍ତି ଆଉ ଶିବଲିଙ୍ଗରେ ପାଣି ଢାଳନ୍ତି। ତ ସେଇ ସଙ୍ଗମ ସ୍ଥଳଟା ଆକ୍ଚୁଆଲି ହେଉଛି ଟୁସୁ ଦେବୀଙ୍କ ସ୍ଥଳୀ। ହଜାର ହଜାର ବର୍ଷ ପୂର୍ବରୁ ସେଇଠି ଟୁସୁ ଭସା ହେଇ ଆସୁଛି। ତ ବହୁତ ହି ପବିତ୍ର ସ୍ଥାନ ଆଉ ଜାମଦା ବ୍ଲକର ବହୁତ ହି ଫେମସ୍ ସ୍ଥାନ। ତ ସେଇ ଜାଗାରେ ବି ପାଣି ବହୁତ ଭୟାବହ ରୂପ ନେଇଥିଲା, କାରଣ ସେପଟୁ ଗୁଡ଼ିଆ ନଦୀ ଆଉ ଏଇଠି ଖଡ଼ଖାଇ ନଦୀ ସଙ୍ଗମ ସ୍ଥଳ ଯେହେତୁ, ତ ବହୁତ ଡେଞ୍ଜର ପରିସ୍ଥିତି ସେଇଠି ଦେଖାଯାଉଥିଲା। ସେଠି ବି ପୁରା ବିଲବାଡ଼ି ପୁରା ଭତେଇ ଦେଇଥିଲା। ଯେଉଁ ପଟେ ଦେଖିବେ ଖାଲି ବିଲବାଡ଼ି, କିଛି ଦେଖାଯାଉନଥିଲା, ଏତିକି ପାଣି ହେଇଥିଲା। ତ ଦେଖନ୍ତୁ ଏବେ ଦୋମୁହାଣ ସଙ୍ଗମର ସ୍ଥିତି। ଏବେ ବି ପୁରା ଜୋରରେ ପାଣି ବହୁଛି। ସେପଟେ ଗଡ଼ିଆ ନଦୀଟା ପୁରା ଦେଖାଯାଉନାହିଁ ଏଇଠୁ। ତ ଏଇପଟେ ଦେଖନ୍ତୁ, ଗଛ ଦେଖାଯାଉଛି, ସେଇଠି ହେଉଛି ଗଡ଼ିଆ ନଦୀଟା ଅଛି, ଯାହାକି ଗୋରୁ ମଇଶାଣୀରୁ ବାହାରିଛି। ଅସୁର ଘାଟି ଜଳପ୍ରପାତ ଅଛି ସେଇଠି। ତ ଏଇଟା ହେଉଛି ସଙ୍ଗମ ସ୍ଥଳଟା। ଆପଣମାନଙ୍କୁ ଆଜିକାର ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।